ଶୋଷ ମେଣ୍ଟାଉଛି ଚୁଆଁ ପାଣି। ମୟୂରଭଞ୍ଜ ଖୁଣ୍ଟା ବ୍ଲକ ବାହାନଡ଼ା ପଞ୍ଚାୟତର ଅଳାଶୁଣି ଗାଁ। ବର୍ଷ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ଗାଁରେ 60ରୁ ଅଧିକ ପରିବାର ବସବାସ କରନ୍ତି। ଆଉ ରାତି ପାହିଲେ ପାଣି ଚିନ୍ତା ଘାରେ। ସାହିରେ ଗୋଟିଏ ନଳକୂଅ ଅଛି, ହେଲେ ସେଥିରୁ ଆବଶ୍ୟକ ମୁତାବକ ପାଣି ପାଉନାହାନ୍ତି ଲୋକେ। ଫଳରେ ରାତି ପାହିଲେ ପାଣି ସଂଗ୍ରହ ପାଇଁ ଗାଁ ଲୋକେ ଚୁଆ ନିକଟକୁ ଛୁଟିଥାନ୍ତି। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନଥିବା ଲୋକେ କହିଛନ୍ତି।
ଚାଲି ଚାଲି ଆସି ଲୋକମାନେ ପାଣି ନେଇକି ଯାଉଛନ୍ତି। ସେଥିରୁ ଦେଖନ୍ତୁ, ପୁରା ନାଳ ପାଣି, ସେ ପାଣିର କିଛି ଗୋଟେ ଇଏ ନାହିଁ। ତ ନିହାତି ରୋଗାକ୍ରାନ୍ତ ହେଉଛନ୍ତି, ଜ୍ୱର ସବୁ ସମସ୍ତେ ହେଉଛନ୍ତି। ତାପରେ ଏଠି ସମସ୍ତଙ୍କୁ କମ୍ପ୍ଲେନ୍ କରାହେଉଛି, ପ୍ରତ୍ୟେକ ଲୋକ ଇନକ୍ୱାରି କରତେ ଆସୁଛନ୍ତି, ସରକାରୀ ଲୋକ ଇନକ୍ୱାରି କରିବା ପାଇଁ ଆସୁଛନ୍ତି, କିନ୍ତୁ ତାର ପ୍ରତିଫଳ କିଛି ବି ହେଉନାହିଁ।
ହେ ବୁଢ଼ୀ ହେଲିଣି, ଏ ପାଣି ନାଗି ଦେଖୁଛ କେମିତି ହଉଛି। ଏ ସବୁଦିନ ମୁଁ 12 ବର୍ଷରୁ ଆଜି ବୁଢ଼ୀ 60-70 ବର୍ଷ ହେଲାଣି, ମୁଁ ଏମିତି ହଇରାଣ ଭୋଗ କରୁଛି। ଏଇ ବୁଢ଼ୀ ବୟସରେ ପାଣି ଆଣିବି ନା?
ରାତି ପାହିଲେ ପାନୀୟ ଜଳ ଚିନ୍ତା ଲୋକଙ୍କ ନିଦ ହଜାଇ ଦେଇଛି ଏହି ପାନୀୟ ଜଳ। ଖୁଣ୍ଟା ବ୍ଲକ ବାହାନଡ଼ା ପଞ୍ଚାୟତ ଜାମଶୁଳି ପାତ୍ରସାହି ଗାଁର ଲୋକଙ୍କ ସମସ୍ୟା ନ କହିଲେ ଚଳେ। ଦୀର୍ଘ ବର୍ଷ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି ଗ୍ରାମବାସୀଙ୍କ ମଧ୍ୟରେ। ଏଭଳି ସ୍ଥଳେ ବିଭିନ୍ନ ସମୟରେ ସେମାନେ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, ମାତ୍ର ପ୍ରଶାସନ ଅବହେଳା କରିଛି ତାଙ୍କ ସମସ୍ୟାର ସମାଧାନ ଦିଗରେ। ତ ଗ୍ରାମବାସୀମାନେ ଦୀର୍ଘ 3 କିଲୋମିଟର ଦୂର ଯାଇ ଏକ ପରିତ୍ୟକ୍ତ ନାଳରୁ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି, ଯାହାଫଳରେ ଗାଁର ଛୋଟ ଛୋଟ ପିଲାମାନେ ସେହି ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ। ତେବେ ଆଗାମୀ ଦିନରେ ଏହି ଗାଁ ଲୋକଙ୍କର ସମସ୍ୟାର ସମାଧାନ ଦିଗରେ ପ୍ରଶାସନ କେତେ ମାତ୍ରାରେ ଯତ୍ନବାନ ହେଉଛି, ତାହାକୁ ହିଁ ଅପେକ୍ଷା। ଉଦଳାରୁ ଆଶିଷ ରଥ, କଳିଙ୍ଗ ଟିଭି।